Hello friends, good morning. ତ ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛେ ନୃସିଂହନାଥରେ। ଆପଣମାନେ ଦେଖିପାରୁଥିବେ ନୃସିଂହନାଥରେ କେତେ ଭିଡ଼ ଅଛନ୍ତି ବର୍ତ୍ତମାନ ପାଇଁ, କାରଣ ଏଇ ପାଖରେ ଯେଉଁ ଆମର ବ୍ରହ୍ମଣାକ୍ଷର ଯଜ୍ଞ ହେଉଛି, ତ ସେଠିକି ବି ଲୋକ ବହୁତ ଆସିଛନ୍ତି। ପ୍ଲସ୍ ନୃସିଂହନାଥ ବି ଏବେ ଯେହେତୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ 4 ମାସ ଏବେ ବହୁତ ପ୍ରବଳ ଭିଡ଼ ହେବେ। ତ ଏଇଟା ଆମର ଚେଞ୍ଜ ହେଇଯାଇଛି ପୁରା ନୃସିଂହନାଥର। ଆପଣମାନେ ଦେଖିପାରୁଥିବେ ସବୁ କନଷ୍ଟ୍ରକ୍ସନ କାମ ଚାଲିଛି, ଆହୁରି ବହୁତ ଗୁଡ଼ାଏ ଜିନିଷ ହବାର ଅଛି। ତ ସେଥିପାଇଁ ଆପଣମାନେ ପୂର୍ବରୁ ଯେଉଁମାନେ ଆସିଥିବେ ସେମାନେ ରିଲେଟ୍ କରିବେ। ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି। ଆପଣମାନେ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି ଆଗରୁ ଯାହା ଥିଲା। ଏଇପଟେ ଗଲାବେଳକୁ ଆଗରେ ପଡ଼ିବ ମନ୍ଦିର, ଲେଫ୍ଟ ସାଇଡ଼ରେ ପଡ଼ିବ ହେଉଛି ଗୋଟେ ପାର୍କ ପଡ଼ିବ, ହନୁମାନ ବାଟିକା। କିନ୍ତୁ ବର୍ତ୍ତମାନ ପାଇଁ ସେ ହନୁମାନ ବାଟିକା ଭିତରେ କିଛି ନାହିଁ, କେବଳ ହନୁମାନ ଠାକୁର ଅଛନ୍ତି, ମାନେ ମୂର୍ତ୍ତିଟା ଅଛି, ବଡ଼ ମୂର୍ତ୍ତିଟା।
You can see,
ଏ ଦେଖନ୍ତୁ, ସେଇପଟରେ ଛୋଟଟା ଦେଖା ହଉଛି ମହାତ୍ମା ଗାନ୍ଧୀ ପଛ ଆଡ଼େ, ଆଉ କିଛି ନାହିଁ।
ଏଟା ହଉଛି
ତ ଆପଣମାନେ ଏମିତି କିଛି ଦୃଶ୍ୟ ଦେଖୁଛନ୍ତି। ତ ଦେଖନ୍ତୁ, ଏଇଟା ପାର୍କ ଥିଲା, କିନ୍ତୁ ଏବେ ବର୍ତ୍ତମାନ ପାଇଁ କିଛି ନାହିଁ, ଖାଲି ହନୁମାନ ମୂର୍ତ୍ତି ଅଛି, ଆଉ କିଛି ନାହିଁ।
ପୂର୍ବରୁ ଆପଣମାନେ ଦେଖିଥିବେ ଏଇଟା ପାର୍କ ଥିଲା, ତ 10 ଟଙ୍କା ନା 5 ଟଙ୍କା ଟିକେଟ୍ ଥିଲା। ଏଇଟା ହନୁମାନ ବାଟିକା ଥିଲା, କିନ୍ତୁ ବର୍ତ୍ତମାନ ପୁରା ଚେଞ୍ଜ ହେଇଯାଇଛି।
ସବୁ ଭାଙ୍ଗି ଦେଇଛନ୍ତି। ନୂତନ ଭାବରେ ଏଗୁଡ଼ାକ ସବୁ ହବ, ତ କିଛି ଟାଇମ୍ ଲାଗିବ।
ଦେଖନ୍ତୁ, କିଛି ନାହିଁ, କନଷ୍ଟ୍ରକ୍ସନ କାମ ଚାଲିଛି, ନୂଆ ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ।
ନେକ୍ସଟ ଇୟର ଯେଉଁମାନେ ଆସୁଛନ୍ତି ସେମାନେ ଆରାମରେ ସବୁ ଜିନିଷ ହେଇସାରିଲା ପରେ ଉପଭୋଗ କରିପାରିବେ। ଆଉ ତ ଆମେ ଆସିକି ଫାଇନାଲି ପହଞ୍ଚିଗଲେ ନୃସିଂହନାଥ ମନ୍ଦିରର ଗେଟ୍ ପାଖରେ, ମେନ୍ ମନ୍ଦିର ଯେଉଁଟା, ସେଇଟା ତ ଭଙ୍ଗା ଯାଇନି ନା, କାରଣ ସେଇଟା ଭାଙ୍ଗିବେନି, କାରଣ ସେଇଟା ମେନ୍ ମନ୍ଦିର। ତ ଗେଟ୍ ପାଖରେ ପହଞ୍ଚିଗଲେ ଆପଣ ଏବେ ଠାକୁର ଦର୍ଶନ କରିବା ପାଇଁ ଭିତରକୁ ଯିବା। ତ ତା ପୂର୍ବରୁ କହିବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ତ ଆପଣମାନେ ଦେଖିପାରୁଥିବେ ହନୁମାନ ଠାକୁରଙ୍କୁ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଏନ୍ଜୟ କରନ୍ତୁ ଏବଂ ଉପଭୋଗ କରନ୍ତୁ।
କେତେ ସୁନ୍ଦର ଭିଉ ପୁରା। ଏଇଟା ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ମାନେ ହନୁମାନ ଯେତେବେଳେ ତ୍ରେତୟା ଯୁଗରେ ଗନ୍ଧମାର୍ଦ୍ଦନ ନେଇକି ଯାଉଥିଲେ, ଏଇଠି ଖଣ୍ଡେଟା ଖସି ପଡ଼ିଥିଲା, ସେଇ ଖଣ୍ଡଟା ହେଉଛି ଏଇଠି ଅଛି।
କେନ୍ତା ଦିଶୁଛି ତ ମତେ ଦେଖାଯିବାନି। ଦେଖ, ଦୁଇ ଜଣ ଠିଆ ହଉ।
ତ ଏଇଟା ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ମନ୍ଦିର ନୃସିଂହନାଥର, ସେଇଠି ଠାକୁର ଅଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଭିତରକୁ ଯିବା, କିନ୍ତୁ ଯେହେତୁ ମନା କରାଯାଇଛି ଭିଡ଼ିଓ ବା ଫଟୋଗ୍ରାଫି କରିବା ପାଇଁ ମନ୍ଦିର ଭିତରେ, ସେଇଟା କରିହେବନି। ତ ଆପଣମାନେ ଆସିଲେ କେବେ ଦର୍ଶନ କରିବେ ଭଗବାନଙ୍କୁ, ନୃସିଂହନାଥଙ୍କୁ। ତ ଆପଣମାନେ ଏନ୍ଜୟ କରନ୍ତୁ।
ନୃସିଂହନାଥ ଠାକୁରଙ୍କୁ ଦର୍ଶନ କରି ତାପରେ ଏଇଠି ପାହାଚ ହେଇଛି ବହୁତ ଉପରକୁ, ମାନେ ପୁରା ମନ୍ଦିରର ଉପର ଲେବୁଲକୁ ଆହୁରି, ମାନେ ମନ୍ଦିରର ଉପର ଲେବୁଲ ଆହୁରି ଉପରକୁ। ତ ଆମେ ସେଠି ଯାଇକି ଦେଖିବା ଯେ ମାନେ କିଏ ବର ମାଗିଥିଲେ ଯେ ଏଠି ନୃସିଂହନାଥ ଠାକୁର ଆବିର୍ଭାବ ହେଇଛନ୍ତି। ତ ମା ଯୋଉ କନ୍ଧ କନ୍ଧୁଣୀ ସେ ମାଗିଥିଲେ, ସେଇଥିପାଇଁ ଏଠି ନୃସିଂହନାଥ ମନ୍ଦିର ହେଇଛି। ସିଏ ଦେବାଦେବୀ ଉପରେ ଅଛନ୍ତି। ତ ତାଙ୍କ ପାଖକୁ ଯିବା, ଦର୍ଶନ କରିବା। ତ ଆପଣମାନେ ସବୁଠୁ ନୃସିଂହନାଥର ଟପ୍ ଲେବୁଲରୁ ଏଇଟା ସେଇ ମନ୍ଦିର ଟପ୍ ଲେବୁଲରୁ ଦେଖିବେ, ମାନେ ପୁରା ପାହାଡ଼ ଉପରୁ। ଡର ବି ଲାଗୁଥିଲା, ମାନେ ବେଳେବେଳେ ମନରେ ଆସୁଥିଲା ଏତେ ଉପରକୁ ମାନେ ଯାଉଛନ୍ତି, ସଡନ୍ ଯଦି କିଏ ଖସି ପଡ଼ିଲା, ଭୁଲରେ ବି ଖସି ପଡ଼ିବ, କ'ଣ ହବ? ଭଗବାନଙ୍କ ଦୟାରୁ, ଗୋଟେ ଭଗବାନଙ୍କର ମହିମା ଯେ ସେମିତି କେବେ ହେଇନାହିଁ କି ସେମିତି କେବେ ହଉନାହିଁ। ଭଗବାନ କରନ୍ତୁ ଆଗକୁ ବି ସେମିତି କିଛି ନ ହଉ। ଲୋକମାନଙ୍କ ଭିତରେ ଯେଉଁ ଭରସା ବିଶ୍ୱାସ ରହିଛି ତାହା ମଜବୁତ ହେଇକି ସବୁଦିନ ପାଇଁ ରହିଥାଉ। ତ ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ପାହାଚ, ସେପଟରେ ପାହାଚ ଭଳିଆ ପଥରରେ ସବୁ କଟା ହେଇଛି। ଛୋଟ ଛୁଆଟି ପାଣି ଧରିକି ନେଲା ଝରଣାରୁ ଉପରକୁ। ସେ ଯେଉଁ ଉପରେ ସେ ପାହାଚ ଦେଇକି ପୁରା ଲାଷ୍ଟ ଯାଏଁ ନେଇକି ଯିବ ଏବଂ ପାଣି ସେଠି ଠାକୁର ଅଛନ୍ତି, ଠାକୁରଙ୍କ ପାଖରେ ପାଣି ଦେଲେ କୁହନ୍ତି ମାନସିକ ପୂର୍ଣ୍ଣ ହୁଏ ବୋଲି, ସେଥିପାଇଁ ସିଏ ନେଇକି ଗଲା। ତ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖରୁ ଦେଖେଇବି, ଆଉ ଜଣଙ୍କର କରାଯାଇଛି, ଆପଣମାନେ ଦେଖନ୍ତୁ।
ଶେଷରେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲଟି ବର୍ତ୍ତମାନ ପାଇଁ ଭିଡ଼ିଓ ଦେଖୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ବିଶେଷ ଅନୁରୋଧ ରହିବ ପଶ୍ଚିମ ଓଡ଼ିଶାବାସୀଙ୍କୁ, ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ସେମାନେ ବହୁତ ମାନେ କ'ଣ ଲୋକପ୍ରିୟ ଏବଂ ଭଲ ପାଇବା ଦିଅନ୍ତି, ମୁଁ ଜାଣିଛି, କାରଣ ମୁଁ ବିଗତ ବହୁତ ଦିନ ଧରି ସେଠି ପାଠ ପଢ଼ିଥିଲି, ତ ସେମାନଙ୍କ ସହିତ ମିଶିଛି, ଜାଣିଛି। ତେଣୁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଏରିଆର ଭିଡ଼ିଓକୁ ଅନ୍ୟ ଦେଶ ବିଦେଶରେ ପହଞ୍ଚାନ୍ତୁ ଆଉ ଆପଣମାନେ ଗର୍ବିତ ଅନୁଭବ କରନ୍ତୁ ଏବଂ ଭିଡ଼ିଓରେ କମେଣ୍ଟ କରନ୍ତୁ। ତଦ୍ୱାରା ମୁଁ ଜାଣିପାରିବି ଯେ ଆପଣମାନେ ମୋ ଭିଡ଼ିଓ ବି ପଶ୍ଚିମ ଓଡ଼ିଶା ବାସୀମାନଙ୍କ ପାଖରେ ପହଞ୍ଚୁଛି। ତ ରହୁଛି, ନୃସିଂହନାଥ ଆପଣମାନେ ଆସିକି ବୁଲିକି ଯାଆନ୍ତୁ।